ଜୟ ଶ୍ରୀକୃଷ୍ଣ ନମଃ। ଶ୍ରୀକୃଷ୍ଣଙ୍କ ବାଣୀ ଶୁଣିବା। ଭଗବାନ ଶ୍ରୀକୃଷ୍ଣ ଗୀତାରେ କଣ କହୁଛନ୍ତି, ଆସନ୍ତୁ ଶୁଣିବା। ଏହାକୁ ଥରେ ଶୁଣନ୍ତୁ, ଦେଖିବେ ମନକୁ ବହୁତ ଶାନ୍ତି ଲାଗିବ। ଗୀତାରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ କହୁଛନ୍ତି ଯେ ଯେଉଁ ବ୍ୟକ୍ତି ସତ୍ ମାର୍ଗରେ ସତ୍ କର୍ମରେ ଚାଲିଥାଏ, ତାର ଜୀବନରେ ଅନେକ ବାଧାବିଘ୍ନ ଆସିଥାଏ ସତ, କିନ୍ତୁ ତାର ଡଙ୍ଗା କେବେ ବୁଡ଼ି ନଥାଏ। ସେଥିପାଇଁ ସବୁବେଳେ ସତ୍ କର୍ମ କରନ୍ତୁ, ସତ୍ ପଥରେ ଚାଲନ୍ତୁ, ଦେଖିବେ ଭଗବାନ ଆପଣଙ୍କ ସାଥ ସବୁବେଳେ ଦେବେ। ରାସ୍ତାରେ ଚାଲିଗଲା ବେଳେ ତୁମ ବିଷୟରେ କେତେ ଲୋକ କେତେ କଥା କହୁଛନ୍ତି, ତୁମେ କ'ଣ ସେଥିପାଇଁ ଚାଲିବା ଛାଡ଼ିଦେବ କି? ନୁହେଁ ନା। ସେମିତି ଜୀବନ ରୂପକ ରାସ୍ତାରେ ଚାଲିବା ବେଳେ ବି ଲୋକ ଅନେକ କଥା କହିବେ, ସେଥିପ୍ରତି ଧ୍ୟାନ ନ ଦେବା ଆଉ ଆଗେଇ ଚାଲିବା ଆବଶ୍ୟକ। କାରଣ ଲୋକଙ୍କ କଥା ଶୁଣିଲେ ନିଜର କ୍ଷତି ହେଇଥାଏ, ଆଉ ଅନ୍ୟର ନୁହେଁ। ଅହଙ୍କାର ମଣିଷକୁ ଦୂରେଇ ଦିଏ, ଜିଦି ସମ୍ପର୍କକୁ ଭାଙ୍ଗିଦିଏ, କ୍ରୋଧ ନିଜର କ୍ଷତି କରେ, କିନ୍ତୁ ଅଭିମାନ ସମ୍ପର୍କକୁ ନିବିଡ଼ କରେ, ସ୍ନେହ ସମ୍ପର୍କକୁ ବାନ୍ଧି ରଖେ, ହସ ସମ୍ପର୍କକୁ କରେ। ସେଥିପାଇଁ ହସ ଦ୍ୱାରା ସମ୍ପର୍କ ମଧୁର ହେଇଥାଏ, ସ୍ନେହ କରିବା ଦ୍ୱାରା ସମ୍ପର୍କକୁ ସବୁବେଳେ ବାନ୍ଧି ରଖିଥାନ୍ତି, ଅଭିମାନ ସମ୍ପର୍କକୁ ନିବିଡ଼ କରେ। ସେଥିପାଇଁ ଅହଙ୍କାର, ଜିଦି, କ୍ରୋଧ ଛାଡ଼ି ଦିଅନ୍ତୁ, ଅଭିମାନ, ସ୍ନେହ, ହସରେ ସମ୍ପର୍କ ତିଆରି କରନ୍ତୁ। ଗୀତା ବାଣୀ ଭଗବାନ ମଣିଷ ସଂସାରରୁ ଚାଲିଯିବା ପରେ ସମାଜ ତା କର୍ମକୁ ଭୁଲି ଯାଇପାରେ, କିନ୍ତୁ ତାର ଭଲ କର୍ମକୁ ନୁହେଁ। ଜୀବନ ସବୁବେଳେ ଏମିତି ଭଲ କର୍ମ କରନ୍ତୁ, ଆପଣ ନଥିବା ଅନୁପସ୍ଥିତିରେ ବି ଲୋକମାନେ ଆପଣଙ୍କୁ ମନେ ପକାଇବେ, ଆପଣଙ୍କ ସୁକର୍ମକୁ ମନେ ପକାଇବେ। ସେଥିପାଇଁ ସବୁବେଳେ ଭଲ କର୍ମ କରନ୍ତୁ। ସମ୍ମାନ କିଏ ଦେଉ ବା ନ ଦେଉ ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ତୁମେ ତୁମ କର୍ତ୍ତବ୍ୟ କରିଚାଲ, ସମୟ ତାର ସଠିକ୍ ଉତ୍ତର ଦେବ। ବାସ୍, ତୁମେ ତୁମ କର୍ତ୍ତବ୍ୟରେ ଆଗକୁ ବଢ଼ି ଚାଲ। ସବୁବେଳେ ଶୂନ ହେବା ଭଳି ଚେଷ୍ଟା କରନ୍ତୁ, କାରଣ ଶୂନର ମୂଲ୍ୟ ତ ନଥାଏ, କିନ୍ତୁ ସେ ଯାହା ସହିତ ମିଶିଯାଏ ତାର ମୂଲ୍ୟ ବଢ଼େଇ ଦିଏ। ସେଥିପାଇଁ ସବୁବେଳେ ଶୂନ ହେବା ପାଇଁ ଚେଷ୍ଟା କରନ୍ତୁ। କର୍ମ କରିବ କଷ୍ଟ ସହି, କର୍ମରେ ଭଲ ମନ୍ଦ ନାହିଁ। ସତ୍ୟ କର୍ମରେ ଧର୍ମ ଅଛି, ଧର୍ମ କରିବ କର୍ମ ବାଛି। ଜୟ ଶ୍ରୀକୃଷ୍ଣ। ମିଛ ଏଥିପାଇଁ ଜିତିଯାଏ, କାରଣ ସତକୁ ନେଇ ଲଢ଼ିବାର ଔକାତ ସମସ୍ତଙ୍କ ପାଖରେ ନଥାଏ। ସେଥିପାଇଁ ମିଛ ପଥକୁ ବହୁତ ଲୋକ ବାଛି ନିଅନ୍ତି, ସତ ପଥରେ କେବଳ ଦୁଃଖ ଆଉ କଷ୍ଟ ଥାଏ। ପ୍ରଭୁ କହୁଛନ୍ତି, ତୁମେ ଶୋଇବା ଆଗରୁ ସମସ୍ତଙ୍କୁ କ୍ଷମା କରିଦେବ, ତୁମେ ଉଠିବା ପୂର୍ବରୁ ମୁଁ ତୁମକୁ କ୍ଷମା କରିଦେବି। ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ଗୋଟିଏ ମଣିଷ କେତେ ଭଲ ବି ଖରାପ ଥିଲା, ଏକଥା ଜାଣିବାକୁ ଏ ଦୁନିଆରେ ମରିବାକୁ ହୁଏ। ବଞ୍ଚିଥିଲା ଯାଏଁ କେହି ବି ବୁଝିପାରିବେ ନାହିଁ। ଏ ହେଉଛି ଗୀତାର ମର୍ମବାଣୀ। ଜୀବନରେ ଗୋଟେ କଥା ମନେ ରଖିଥିବେ, କିଏ କିଛି ବି କହୁ, ନିଜେ ନିଜକୁ ଶାନ୍ତ ରଖ। କାରଣ ଖରା ଯେତେ ବି ଟାଣ ହେଉନା କାହିଁକି, ସମୁଦ୍ରକୁ କେବେ ଶୁଖାଇ ପାରିନଥାଏ। ସମ୍ପର୍କ ତ ଭାଙ୍ଗିବା ଉଚିତ ନୁହେଁ, କିନ୍ତୁ ଯେଉଁଥିରେ ତୁମର କିଛି ମୂଲ୍ୟ ରହୁନି, ସେଇଭଳି ସମ୍ପର୍କ ରଖିବା ବି ଉଚିତ ନୁହେଁ।
ମୁଁ ସବୁ ପ୍ରାଣୀମାନଙ୍କୁ ସମାନ ରୂପରେ ଦେଖିଥାଏ। ନା କେହି ମୋତେ କମ୍ ପ୍ରିୟ ଅଟନ୍ତି ନା କେହି ଅଧିକ। କିନ୍ତୁ ଯିଏ ମୋର ପ୍ରେମପୂର୍ବକ ଆରାଧନା କରିଥାନ୍ତି, ସେ ମୋ ଭିତରେ ରହିଥାନ୍ତି ଓ ମୁଁ ସେମାନଙ୍କ ଜୀବନରେ ଆସିଥାଏ। ଭଗବାନ କହୁଛନ୍ତି, ମନେ ରଖନ୍ତୁ, ଯଦି ଖରାପ ମଣିଷମାନେ ବୁଝିପାରନ୍ତେ, ତେବେ ଜଣେ ବଇଁଶୀବାଲା କେବେ ମହାଭାରତ ହେବାକୁ ଦେଇନଥାନ୍ତା। ନିଷ୍ଠୁର ନିୟମ ଅଟେ, ଆପଣ ଯାହା ବାଣ୍ଟିବେ ତାହା ଆପଣଙ୍କ ପାଖରେ ବେଶୀ ହେବ। ତାହା ଧନ ହେଉ କିମ୍ବା ଭୋଜନ, ସମ୍ମାନ ହେଉ କିମ୍ବା ଅପମାନ, ଘୃଣା ହେଉ କିମ୍ବା ପ୍ରେମ। ଜୀବନ ବଞ୍ଚିବାଟା କିଛି ବଡ଼ କଥା ନୁହେଁ, ଇଜ୍ଜତର ସହ ବଞ୍ଚିବାଟା ବହୁତ ବଡ଼ କଥା। କାହାର ଖରାପ ସମୟରେ କେବେ ବି ହସନ୍ତୁ ନାହିଁ, କାରଣ ଏ ସମୟ ଭୁଲିଯିବ, ହେଲେ ଚେହେରା ସବୁଦିନ ପାଇଁ ମନେ ରହିଯିବ। କାରଣ ଦୁଃଖ ସମୟରେ ମଣିଷ ଯାହା କିଛି ବି ହେଇଥାଏ, ସେ କେବେ ଭୁଲି ପାରିନଥାଏ। ସେଥିପାଇଁ କାହା ଦୁଃଖ ସମୟରେ କେବେ ବି ପରିହାସ କରନ୍ତୁନି। ଖରାପ ସମୟରେ ଡେରି କରି କାନ୍ଦନ୍ତୁ ନାହିଁ, ଆଗ ସହ। ମଣିଷ କେତେ ବଡ଼ ଧନବାନ ହେଉଥାଏ ନା କାହିଁକି, ଯଦି ତା ଜୀବନରେ ଶାନ୍ତି ହିଁ ନାହିଁ, ତେବେ ସେଇ ଧନ ସମ୍ପତ୍ତିର ମୂଲ୍ୟ ବା କାହିଁ? ଜୀବନର ଶାନ୍ତି ହେଉଛି ଗୋଟେ ଏମିତି ଜିନିଷ ଯାହାକି ପ୍ରତ୍ୟେକ ମଣିଷ ଖୋଜିଥାନ୍ତି, କିନ୍ତୁ କେହି ପାଇନଥାନ୍ତି। ଗୀତାରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ କହିଛନ୍ତି ଯେ ଯେଉଁ ବ୍ୟକ୍ତି ସତ୍ମାର୍ଗ ସତ୍କର୍ମରେ ଚାଲିଥାଏ, ତା ଜୀବନରେ ଅନେକ ବାଧାବିଘ୍ନ ଆସିଥାଏ ସତ, କିନ୍ତୁ ତାର ଡଙ୍ଗା କେବେ ମୁଁ ବୁଡ଼ିବା ପାଇଁ ଦେଇନଥାଏ। ସେଥିପାଇଁ ସତ୍କର୍ମ କରନ୍ତୁ, ଶାନ୍ତିରେ ରୁହନ୍ତୁ। ସମ୍ପର୍କ ତ ଭାଙ୍ଗିବା ଉଚିତ ନୁହେଁ, କିନ୍ତୁ ଯେଉଁଥିରେ ତୁମର କିଛି ମୂଲ୍ୟ ରହୁନି, ସେଇଭଳି ସମ୍ପର୍କ ରଖିବା ବି ଅନୁଚିତ। ସେଥିପାଇଁ ପ୍ରଥମେ ନିଜର ସମ୍ମାନ ଦେଖନ୍ତୁ। ତିନିଟି ଅମୂଲ୍ୟ ବାଣୀ। ଯିଏ ତୁମକୁ ସାହାଯ୍ୟ କରୁଛି, ତାକୁ କେବେ ବି ଭୁଲିବ ନାହିଁ। ଯିଏ ତୁମକୁ ଭଲ ପାଉଛି, ତାକୁ କେବେ ଘୃଣା କରିବ ନାହିଁ। ଯିଏ ତୁମକୁ ବିଶ୍ୱାସ କରୁଛି, ତାକୁ କେବେ ଧୋକା ଦେବ ନାହିଁ। କାରଣ ବିଶ୍ୱାସ ଭାଙ୍ଗିଗଲେ ସବୁକିଛି ଭାଙ୍ଗିଯାଏ। ବର୍ଷା ଛାଡ଼ିଗଲା ପରେ ଛତା ଯେମିତି ବୋଝ ପରି ଲାଗେ, ଠିକ୍ ସେହିପରି ମଣିଷର ସ୍ୱାର୍ଥ ହାସଲ ପରେ ସମ୍ପର୍କ ତାକୁ ବୋଝ ପରି ଲାଗେ। ସେଥିପାଇଁ କାହା ଉପରେ ବୋଝ ହୁଅନ୍ତୁନି। ସରଳ ହୃଦୟର ମଣିଷଟି ସବୁବେଳେ ଧୋକା ଖାଇଥାଏ, କାରଣ ସେ ସବୁବେଳେ ସହଜରେ ଅନ୍ୟମାନଙ୍କୁ ବିଶ୍ୱାସ କରିନେଇଥାଏ। ସେଥିପାଇଁ ତାକୁ ସହଜରେ ସମସ୍ତେ ଧୋକା ଦେଇଦିଅନ୍ତି। ଧନ ଅର୍ଜନ କରିବାର ଶକ୍ତି ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ପୁଣ୍ୟ ଅର୍ଜନ କରିବାର ଶକ୍ତି ଈଶ୍ୱର କେବଳ ଭାଗ୍ୟବାନ ଲୋକଙ୍କୁ ଦେଇଥାଏ। ସେଥିପାଇଁ କୁହାଯାଏ, ଧନ କେବଳ ଶେଷ ନିଶ୍ୱାସ ଯାଏଁ ସାଥୀ ଦିଏ, କିନ୍ତୁ ପୁଣ୍ୟ ମୃତ୍ୟୁ ପରେ ମଧ୍ୟ ବି ସାଥିରେ ଥାଏ। ସେଥିପାଇଁ ସବୁବେଳେ ପୁଣ୍ୟ କରନ୍ତୁ। ପୁଣ୍ୟ ବିନା ଗତି ନାହିଁ। ସୃଷ୍ଟିର ନିୟମ ଅଟେ, ପ୍ରାଣୀ ଯାହା ବାଣ୍ଟିବେ ତାହା ହିଁ ବଢ଼ିବ। ସେଥିପାଇଁ ପୁଣ୍ୟ ଲାଭ କରନ୍ତୁ। ପୁଣ୍ୟ ମନୁଷ୍ୟ କେତେ ବି ଗୋରା ହୋଇଯାଉ ନା କାହିଁକି, କିନ୍ତୁ ତାର ଛାଇ ସବୁବେଳେ କଳା ହୋଇଥାଏ। ମୁଁ ଶ୍ରେଷ୍ଠ ଅଟେ କହିବା ହେଉଛି ଆତ୍ମବିଶ୍ୱାସ, କିନ୍ତୁ କେବଳ ମୁଁ ହିଁ ଶ୍ରେଷ୍ଠ ଅଟେ ଏହା କହିବା ଅହଙ୍କାର ଅଟେ। ଇଚ୍ଛା ପୂରଣ ନହେଲେ କ୍ରୋଧ ବଢ଼େ, ଇଚ୍ଛା ପୂରଣ ହେଇଗଲେ ଲୋଭ ବଢ଼େ। ସେଥିପାଇଁ ଜୀବନରେ ସବୁ ପରିସ୍ଥିତିରେ ଧୈର୍ଯ୍ୟର ସହ କାର୍ଯ୍ୟ କରିବା ହିଁ ଶ୍ରେଷ୍ଠ ଅଟେ। ସେଥିପାଇଁ ସବୁବେଳେ ଧୈର୍ଯ୍ୟ ଧରନ୍ତୁ। ଜୀବନ ନୌକାରେ ଦେଖି ପାଦ ରଖନ୍ତୁ, କାରଣ ଏଠାରେ ଆପଣଙ୍କୁ ବୁଡ଼େଇବାକୁ ଏମିତି ବି ଅଛନ୍ତି ଯିଏ ସବୁବେଳେ ଚାହିଁ ବସିଛନ୍ତି। ଚିନ୍ତା କରନ୍ତୁ, ଯଦି ଆମ ଜନ୍ମ ଆମ ଇଚ୍ଛାରେ ନୁହେଁ କି ଆମ ମୃତ୍ୟୁ ବି ଆମ ଇଚ୍ଛାରେ ନୁହେଁ, ତେବେ ଜନ୍ମ ଆଉ ମୃତ୍ୟୁ ମଧ୍ୟରେ ଘଟୁଥିବା ଘଟଣା କେମିତି ଆମ ଇଚ୍ଛା ଅନୁସାରେ ହେଇପାରିବ? ସେଟା ତ ଭଗବାନ ନିର୍ଦ୍ଧାରିତ କରିଛନ୍ତି ନା। ବେଶୀ କଥା କହିବା ଭଲ ନୁହେଁ, ବେଶୀ ଚୁପ୍ ରହିବା ବି ଭଲ ନୁହେଁ। ଯେମିତି ଅଧିକ ବର୍ଷା ହେଲେ ଭଲ ନୁହେଁ କି ବେଶୀ ଖରା ହେବା ବି ଭଲ ନୁହେଁ। ସେଥିପାଇଁ କୁହାଯାଇଛି, ସବୁବେଳେ ବେଶୀଟା ଆମ ଜୀବନର ଦୁଃଖଦାୟକ ହେଇଥାଏ। ମନୁଷ୍ୟର କାର୍ଯ୍ୟକୁ ନଷ୍ଟ କରିବା ଶବ୍ଦ ହେଉଛି କାଲି କରିବି। ସେଥିପାଇଁ ଯାହା କରିବା ପାଇଁ ବି ଚାହୁଁଛନ୍ତି, ସେଟା ଆଜି କରନ୍ତୁ, ଏବେ କରନ୍ତୁ।